ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ବେଳେବେଳେ ଆମ ମନରେ ବହୁତ କିଛି ପ୍ରଶ୍ନ ଉଙ୍କି ମାରିଥାଏ ଆଉ ସେ ପ୍ରଶ୍ନର ଉତ୍ତର ଆମେ କେଉଁଠି ନା କେଉଁଠି ଖୋଜିକି ପାଇପାରିନଥାଉ। ଆଉ ଯେମିତିକି ଆପଣମାନେ ତ ସମସ୍ତେ ନିହାତି ଭାବରେ ଦେଖିଥିବେ କି କିଛି ଲୋକଙ୍କ ଭିତରେ ଝଗଡ଼ା ହେଇଥାଏ, କଳି ହେଇଥାଏ, କିଛି ବନ୍ଧୁମାନଙ୍କ ଭିତରେ କଳି ହେଇଥାଏ, ଆଉ ଘରେ ବାପା ମାଆଙ୍କ ଭିତରେ ବି କଳି ହେଇଥାଏ। କିନ୍ତୁ ସମସ୍ତଙ୍କ କଳିର ତ ଆମେ ସମାଧାନ କରିଦେଇଥାଉ, କିନ୍ତୁ ଘରେ ଯେତେବେଳେ ବାପା ମାଆଙ୍କ ଭିତରେ କଳି ହୁଏ ସେତେବେଳେ ସନ୍ତାନଟିଏ ସେ କଳିରେ ହସ୍ତକ୍ଷେପ କରିବା ଠିକ୍ ନା ଭୁଲ, ଉଚିତ ନା ଅନୁଚିତ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ବନ୍ଧୁ ବନ୍ଧୁ ଭିତରେ ଝଗଡ଼ାଟିଏ ଲାଗିଲେ କୁହନ୍ତି କି ଝଗଡ଼ାକୁ ବେଶୀ ଦିନ ରଖନି, ସମାଧାନ କରିଦିଅ। ଘର ପଡ଼ୋଶୀମାନଙ୍କ ସହିତ ଝଗଡ଼ା ଲାଗିଲେ ତାକୁ ବି ସମାଧାନ କରାଯାଏ। କିନ୍ତୁ ଘରେ ଯେତେବେଳେ ବାପା ମା ଝଗଡ଼ା ଲାଗନ୍ତି, ବାହାରୁ ତ ଲୋକ ଆସି ବୁଝେଇବେନି, ଯେଉଁ ସନ୍ତାନମାନେ ଥାଆନ୍ତି ତାକୁ ସମାଧାନ କରିବା ଉଚିତ ନା ଅନୁଚିତ, ନା ତାଙ୍କ ଝଗଡ଼ା ଭିତରେ ପଶିକି ତାଙ୍କୁ କିଛି କହିବା ଠିକ୍ ନା ଭୁଲ?
ଯେତେବେଳେ ପିତା ଆଉ ମାତା ଇଏ ଦୁଇ ଜଣଙ୍କର କଳି ହେଉଛି, ଇଏ କଳି ଭିତରେ ଦେଖିବେ ଆପଣ ପରିବାର ଭିତରେ ବାପା ମା କଳି କରୁଛନ୍ତି, ଯିଏ ସନ୍ତାନ ଅଛନ୍ତି ଇଏ ବାପା ମାଙ୍କ କଳିରେ ମୋ ମତରେ ଇଣ୍ଟରଫେୟାର କରିବେନି ନା, ବୁଝେଇବେନି।
କରିବେନି? ଆଚ୍ଛା
କାରଣ ସତ କଥା ହେଉଛି, ପୁଅ କି ଝିଅ ଯେତେ ବୁଦ୍ଧିମତୀ ହୁଅନ୍ତୁ, ବାପା ମାଙ୍କ ଠାରୁ ସେମାନେ ବୁଦ୍ଧିମତୀ ନୁହନ୍ତି କି ବୁଦ୍ଧିମାନ ନୁହନ୍ତି। ତାଙ୍କୁ ଜନ୍ମ ଦେଇଛନ୍ତି ଆଜ୍ଞା। ଆଗେ ଗଛ ଯେତେବେଳେ ବିରାଟ ବଡ଼ ହେଇଯାଏ ନା, ତା ଦେହରେ ଫଳ ଆସିଯାଏ, ଫଳ ପରିପକ୍ୱ ହେଲେ ନୂତନ ଗଛ ସୃଷ୍ଟି ହେବ, କିନ୍ତୁ ସେଇ ଗଛର ଯେମିତି ଥିଲା ଯେ ନୂତନ ଗଛ ସେମିତି ହେବ ବୋଲି କିଛି ମାନେ ନାହିଁ। ପିତାମାତାଙ୍କ କଳିରେ ସନ୍ତାନ ହସ୍ତକ୍ଷେପ କରିବନି। କିଏ କହିଲେ ନା ପରଶୁରାମ। ଯେତେବେଳେ ପରଶୁରାମ, ତାଙ୍କ ନାଁ ଥିଲା ରାମ, ଭଗବାନ ଶିବଙ୍କୁ ଯେତେବେଳେ ସାଧନା କରିସାରି ପରଶୁ ଆଣିଛନ୍ତି, ଶିବ ତାଙ୍କ ନାଁ ଦେଇଦେଲେ ପରଶୁରାମ। ପିତା ଯମଦଗ୍ନି ସିଏ ଯେତେବେଳେ ହୋମ କରିବା ପାଇଁ ବାହାରିଛନ୍ତି, ପୂଜା କରିବା ପାଇଁ ବାହାରିଛନ୍ତି, ଘରଣୀ ରେଣୁକାକୁ ପଠେଇଲେ ଯା ପାଣି ଆଣି ଆସିବ।
ଆଜ୍ଞା
ରେଣୁକା ଯେତେବେଳେ ପାଣି ପାଇଁ ଯାଇଛନ୍ତି, ଦେଖିଦେଲେ ଯେ କିଛି ଯେଉଁ ଜଳ କ୍ରୀଡ଼ା କରୁଛନ୍ତି କିଛି ଗନ୍ଧର୍ବ। ସେ ସେଇଠି ତାଙ୍କୁ ଦେଖୁ ଦେଖୁ ଟିକେ ଡେରି ହେଇଗଲା। ଯମଦଗ୍ନି ଥିଲେ, ସେ ସବୁ ଧ୍ୟାନରେ ବି ଜାଣିପାରୁଥିଲେ। ଧ୍ୟାନରେ ଦେଖିଲେ, ଆରେ ମୋ ସ୍ତ୍ରୀ ଆଉ କେଉଁ ପୁରୁଷକୁ ଦେଖୁଛି। କ୍ରୋଧିତ ହେଇଗଲେ। ତାଙ୍କର 5 ପୁଅ, 5 ପୁଅରୁ 4 ପୁଅ ଥିଲେ, ଗୋଟେ ପୁଅ ଯାଇଥିଲା ସାଧନା କରିବା ପାଇଁ। 4 ପୁଅଙ୍କୁ କହିଲେ ତମ ଏ ଯେଉଁ ବିଟପି ମାଆକୁ ମାରିଦିଅ। ପିଲାମାନେ କହିଲେ ନାଇଁ ଆମେ ଭୁଲ କରିବୁନୁ। ନା ପିତା ଆଜ୍ଞାକୁ ଉଲ୍ଲଙ୍ଘନ କଲେ ମଧ୍ୟ ପାପ, ନା ମାଆକୁ ମାରିଲେ ମଧ୍ୟ ପାପ।
ଆଜ୍ଞା
ଏ କଥା ଯେତେବେଳେ ଚାଲିଛି ଯୁକ୍ତିତର୍କ, ଏଇ ସମୟରେ ପରଶୁରାମ ଆସି ପହଞ୍ଚିଗଲେ। କହିଲେ ବାପା କହିଲେ ପୁଅ ମୋ କଥା ଶୁଣ, ଯଦି କଥା ଦିଏ ମୋତେ ମୁଁ ଯାହା କହିବି ପାଳନ କରିବୁ। ନା ପିତା ଆଜ୍ଞା ଶିରୋଧାର୍ଯ୍ୟ। ନା ହାଣେ, ତୋ ମାଆକୁ ହାଣିଦେ, ତୋ ଭାଇମାନଙ୍କୁ ହାଣିଦେ। କିଛି ପଚାରିବା ପୂର୍ବରୁ ହାଣିଦେଲା।
ଆଜ୍ଞା।
ଯେତେବେଳେ ହାଣି ଦେଇ ସାରିଲେ, କହିଲେ ମୋ ହାତରେ ମାତୃହତ୍ୟା ହେଇଗଲା, ମନ ଦୁଃଖ କରିଛନ୍ତି। ସେଇ ସମୟରେ ଆଜ୍ଞା, ସେ ସମୟ ଭିତରେ ବାପା ଭାରି ଖୁସି ହେଇକିରି କହିଲେ, ବାପା ମୁଁ ଆଜି ଭାରି ଖୁସି, ମୋ କଥା ତୁମେ ପାଳନ କରୁଛ, ମାଗ କ'ଣ ମାଗୁଛ? ଜାଣିଥିଲେ ମୋ ବାପାଙ୍କର ସେତିକି ତପସ୍ୟା ଅଛି। କହିଲେ ମୋ ମାଆକୁ ମୋ ଭାଇମାନଙ୍କୁ ବଞ୍ଚେଇ ଦେବ, ଆଉ ତାଙ୍କର ଯେମିତି ମୁଁ ହାଣିଛି ବୋଲି କଥା ମନେ ରହିବନି, ସବୁଦିନ ପାଇଁ ପଳେଇବ, ସେ ଆଶୀର୍ବାଦ ଦିଅ। ତଥାସ୍ତୁ କହିଦେଲେ, ବଞ୍ଚିଗଲେ। ସେଇଠି ଯେତେବେଳେ ସବୁ କଥା ବୁଝି ସାରିଲେ, ଏଗୁଡ଼ା ସବୁ ମିଛ ଥିଲା, କିଛି ନଥିଲା। ସେଇଠି କହିଲେ ବାପା ମାଆଙ୍କ କଳିରେ ପିଲାମାନେ ଯଦି ହସ୍ତକ୍ଷେପ କରୁଛନ୍ତି ତାହେଲେ ଭୁଲ ହେବ। କ'ଣ ହେବ ନା ବାପା ମା ଆଜି କଳି କରିଛନ୍ତି, ସେ 8 ଦିନ ପରେ କଥାବାର୍ତ୍ତା, 2 ଦିନ ପରେ ପୁଣି ବଢ଼ିଆ ସମ୍ପର୍କ। ଆଜ୍ଞା ଦର୍ଶକ ବନ୍ଧୁ ଦେଖିଛନ୍ତି, କୌଣସି ବାପା ମା ଆଜି ସିନା ସେ ଝଗଡ଼ା କରିତେ, 8 ଦିନ ପରେ ପୁଣି ଯେଉଁ ଭୁଲକୁ ସେଇ ଭୁଲ। ତାହେଲେ ପିଲା ଇଣ୍ଟରଫିୟର କଲେ ଘଟଣା କ'ଣ ହେବ? ବାପା କହିବେ ପିଲାଟି ମୋ କଥା ମୋତେ ଉଠେଇ ଉଠେଇ କହୁଛି। ମା କହିବ ଦେଖୁଛ ମୋତେ ଆସି ଉପଦେଶ ଦେଉଛି, ମୋଠୁ ଜନ୍ମ ହେଇକିରି ହମାରି ବିଲେ ହମକୁ ମ୍ୟାଉ, ହଁ ତେଣୁ ମୋତେ ଜନ୍ମ ହେଇକିରି ମୋତେ ଆସି ଉପଦେଶ ଦେବ, ତାଙ୍କୁ ଟିକେ କଷ୍ଟ ଲାଗେ। ସେଥିପାଇଁ କୌଣସି ହାଲତରେ ବି ବାପା ମାଆଙ୍କର ଛୋଟିଆ ଝଗଡ଼ାରେ ଆମେ ହସ୍ତକ୍ଷେପ କରିବା ଅନୁଚିତ।
ନିହାତି ଭାବରେ। ତାମାନେ ଯେଉଁମାନେ ବି ବାପା ମାଆଙ୍କ ଝଗଡ଼ାରେ ସନ୍ତାନମାନେ ହସ୍ତକ୍ଷେପ କରୁଥିବେ, ତାହେଲେ ସେମାନେ ଆଜିର ଏଇ ଭିଡ଼ିଓଟି ଦେଖିଲା ପରେ ଜାଣିସାରିଥିବେ କି ଆଉ କେବେ ବି ହେଲେ ସେମାନେ ହସ୍ତକ୍ଷେପ କରିବେ ନାହିଁ, ବାପା ମାଆଙ୍କୁ ଛାଡ଼ିଦେବେ। ସେମାନେ ଆଜି ତାଙ୍କର ଝଗଡ଼ା ଲାଗୁଛନ୍ତି, କାଲିକି ପୁଣି ଠିକ୍ ହେଇଯିବ, ସମାଧାନ ହେଇଯିବ।
କାଲି ସମାଧାନ ହେଇଯିବ, ବାସ୍ ଆପଣ ଦେଖିକି ଚୁପ୍ ରୁହନ୍ତୁ।
ନିହାତି ଭାବରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରୁ ଆପଣମାନେ ଏଇ ଛୋଟ ଛୋଟ କଥାରୁ ବହୁତ କିଛି କଥା ଶିଖିବା ପାଇଁକି ପାଇଥିବେ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।